ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ପୋରୁହାଁ ଅଷ୍ଟମୀ ଆଉ ବାପାଙ୍କର ବି ବର୍ଷିକିଆ। ତ ଘରେ ଆମର ପୋରୁହାଁ ଅଷ୍ଟମୀ କରାହେବନି, କାରଣ ବାପାଙ୍କର ବର୍ଷିକିଆ ଚାଲିଛି। ତାପରେ ଆମର ଜଣେ ଘରୁ ଯଦି ମରିଯାଆନ୍ତି, ତାହେଲେ ଆଉ ଘରେ ପୋରୁହାଁ ଅଷ୍ଟମୀ ହୁଏନି। ତ ମୁଁ ଏବେ ଜଗନ୍ନାଥ ମନ୍ଦିରରେ ଆଣିକି ତିନିଟା ଜାଗା ପିଲାଙ୍କୁ ପୋରୁହାଁ ପୂଜା କରିଦେଇକି ତାପରେ ଯିବି।
ନାଇଁ, ଯୋଉ ଘରେ ଆମର ବାପାଙ୍କ ବର୍ଷିକିଆ ତ ଆଜି। ବର୍ଷିକିଆ ଇଏ ନହେଲେ ହବନି, ତୁମେ ମନ୍ଦିରରେ କରିଦେଲୁ। ଲଗା ଲଗା। ନା, ଆମ ଘରେ ତ ହେବେନି ହେଲେ। ହଁ।
ଲାଗିନି, ଲାଗିଲା ଲାଗିଲା ଲାଗିଲା।
ଯାଅ ଯାଅ ଦିଦିକା। ଚମ୍ପା ଫୁଲ।
ଚମ୍ପା ଫୁଲ ଲାଗିବ। ବସ ଏମିତି, ବସ ନା ଏମିତି।
ବାବା।
ବାବା।
ପାଇଯାଉଛି ବା। ଚମ୍ପି। ମୁଣ୍ଡରେ ପଡୁନି।
କଣ ମୁଣ୍ଡରେ ପକେଇବ?
ମୁଣ୍ଡ ପଡିଲା ଗୋଟେ ମୋର।
ମୋ ପୁଅ କେମିତି ଅନେଇଛି।
ଏ ମତେ ମିଠା ଦେ। ଏଟା କଣ?
ପିଠା।
କୋଉ ପିଠା?
କଦଳୀ ପିଠା, ଏଇ ଯୋଉ ହଳଦୀ ପିଠା। ଟିକେ ଟିକେ ଖାଇବ ନା।
ହୁଁ, ଆଉ ଚାଟି ଦେବୁ ଖାଲି। ନ ଖାଇଲେ ଏଇଠୁ ଉଠିକି ଯିବୁନି। ଏଇଟା କଣ ପଢୁଛୁ? ରହୁନୁ।
ପିଠା ଯାହାହେଲେ ଟିକେ ଟିକେ ପାଟି ମାରିବ।
ପିଠା।
ଚୋବେଇକି ରଖୁନୁ କଣ? ଦାନ୍ତ ବସିଛି। ଚାଲ, ଦୀପଟା କଣ କରିବା, ପକେଇଦବା କଣ? ପିଲା ମୋର ଆଜି ପୋରୁହାଁ ହେଉଥିଲେ, ବାପାଙ୍କର ବର୍ଷିକିଆ, ଘରେ ପୋରୁହାଁ ହେବନି। ତ ମୁଁ ଆଣି ଜଗନ୍ନାଥଙ୍କ ମନ୍ଦିରରେ ଏଇଠି ପୋରୁହାଁ କରୁଛି। ଏ ଜଗନ୍ନାଥଙ୍କର ମନ୍ଦିର। ଆସ। ଆମ ଇଏ ହେଉଛି ମୋ ବଡ଼ ଭଉଣୀ, ଇଏ ହେଉଛି ମୋ ସାନ ଭଉଣୀ। ମୋ ବଡ଼ ବାପାଙ୍କର ବଡ଼ ଝିଅ ଆଉ ସାନ ଝିଅ। ଆଉ ଆମେ ସମସ୍ତେ ଆଜି ମିଶି ଯାଇଛୁ ଟିକେ। ଆଉ ଆରେ
ଆଉ ଇଏ ହଉଛି ମୋ ପୁରା ଲାଷ୍ଟ ଭଉଣୀ।
ଆମେ ସାନ ଏକା ଏକା ଯାଉଥିଲା। ଆମର ଏଠି ଭୋଜିରେ ଆଜି କାନିକା ଆଉ ପାମ୍ପଡ଼, କ୍ଷୀରି, ମିକ୍ସ ତରକାରୀ, ଖଟା ଆଉ ଏଠି ଡାଲି।
ସବୁ ରୋଷେଇ ସରିଗଲାଣି। ରୋଷେଇ ସରିକି ଭାଇନା ଗଲେଣି ଆରି, ଯେଉଁ ପୂଜାରୀ ଭାଇନା ଆସିଥିଲେ। ଆଉ ଆମର ସବୁ ବନ୍ଧୁବାନ୍ଧବ ବି ଆସିଗଲେଣି, ମାଉସୀ, ଭାଇ ଆଉ ମାମୁଁ ଘର, ପିଇସି ନାନୀ ସମସ୍ତେ ଆସିଲେଣି। ତ ଏଠି ସମସ୍ତେ, ତ ଏଠି ବୋଉ, ଭାଇ ଠିଆ ହେଇକି ସବୁ ଏଠି ଭାଇ କଥା ହେଉଛନ୍ତି। ଆଉ ଏପଟେ ରୋଷେଇ ଭାଇନା ପଳେଇଲେଣି, ତ ଇଏ ସଫା କରୁଛନ୍ତି, କାରଣ ଏଠି ସମସ୍ତେ ଖାଇବେ। ଆଉ ଏଠି ଆମର ବାପାଙ୍କର ବର୍ଷିକିଆ କାମ ପୂଜା ଆରମ୍ଭ ହେଇଗଲାଣି, ଆଉ ହୋମ ହବ ଘରେ। ତ ଏଠି ପୂଜାରୀ ଭାଇନା ପୂଜା କରୁଛନ୍ତି।
ଏ ଭାଉଜ, ଲୁଗାଟା ଭଲ ଲାଗୁଛି।
ବ୍ରାହ୍ମଣ ମୁଖ୍ୟ ଶୁଭಂ ଭବତୁ, ଶୁଭಂ ଭବତୁ, ପରିପୂର୍ଣ୍ଣମସ୍ତୁ।
ଏଇଟା ଦେଖିବୁ ଆସିବ।
ଏଇଟା ଆଉ କଣଟେ ଦଉନୁ ଆଉ।
ଆଉ କୋଉଟା, ଆଉ କଣଟେ ଅଛି? ଏଇଟା ତ ମଝିଆଣି ମାଉସୀ ଆଣିଛି ଏଇନା। ଏଇଟା ନାଇଁ, ଏଇଟା ନୁହେଁ।
ଏଇଟା ଦେଇଦଉନୁ, ଏଇଟା ଦେଇଦଉନୁ।
ଏଇଟା କୋଉଟା କାଢେ, ସେ ଗ୍ରୀନଟା ଦେ।
ଏଇଟା ଦେ। ଖୁଡ଼ି ନମସ୍କାର କରୁଛନ୍ତି ଜ୍ୱାଇଁ ଭଗବାନ। ଆଉ ଏଠି ବାପାଙ୍କର ପିଣ୍ଡ ବଢ଼ା ହେଉଛି, ଭାଉଜ ଦଉଛନ୍ତି ଆଉ ଭାଇ ଏଠି ପିଣ୍ଡ ବାଢ଼ୁଛି।
ଗୁଆଟା ଏଠି ରଖିବା। ବସନ୍ତ ଦାସ ପିଣ୍ଡ ପରି ଏଇଠି ଏଇଠି ପିଣ୍ଡ ପରି ମୁଖବାସ ପିଣ୍ଡ।
ଏ ପିଣ୍ଡ ରହେନି ସେଟା।
ଏ ଗାଡ଼ିରେ ନେଇଗଲେ ହବ।
ହଁ, ଜ୍ୱାଇଁ ଯିବେ ପରା।
ମୋର ବ୍ୟାଙ୍କ ଇସ୍ୟୁ ଅଛି, ସେତେବେଳେ ଗଲି, ଏଇନା ଗଲି ହଉନି, ଦେଖଉନି ତ ଆଉ।
କଥା କହନି, କାନି ଗୋଡ଼ା କାନି ଗୋଡ଼ା ପିଣ୍ଡ
ସବୁ ନେଇଯିବ।
ଯିବ।
ତସଲାଟା ଧୋଇକି ଆଣିବ।
ତ ଏଠି ସରିଗଲାଣି ଶ୍ରାଦ୍ଧ। ତ ଭାଇ ନେଇକି ଯାଉଛି ପିଣ୍ଡ ନଦୀରେ ପକାଇବା ପାଇଁ। ତ ନଦୀରେ ପକେଇକି ଆସିବ। ଏଠି ଆମର ବ୍ରାହ୍ମଣମାନଙ୍କର ଭୋଜନ ଚାଲିଛି। ତ ବ୍ରାହ୍ମଣଙ୍କୁ ତ ନିହାତି ଭୋଜନ କରିବାକୁ ଦିଆହେବା କଥା, କାରଣ ବର୍ଷିକିଆ। ଆଉ ସମସ୍ତେ ଏଠି ଭୋଜି ଖାଇବା ଆରମ୍ଭ ହୋଇଗଲାଣି। ସମସ୍ତେ ଏଠି ଖାଉଛନ୍ତି, ପୁଅ, ଝିଅ ଆଉ ମାଇଁ ସମସ୍ତେ ଏଠି ଠିଆ ହେଇକି ଖାଉଛନ୍ତି। ଆଉ ଆମର ସାହି ପଡ଼ିଶା ଲୋକ ଯେଉଁମାନେ ଅଛନ୍ତି, ସମସ୍ତେ ଏଠି ଆସିଲେଣି।
କିଏ କହୁଛି?
ତ ଏବେ ସମସ୍ତେ ଖାଇଲେଣି। ଆଉ ଏଠି ମୋ ପିଇସି ନାନୀଙ୍କ ପୁଅ ବାବୁନି ଭାଇ। ତ ବ୍ରାହ୍ମଣ କହିଲେ କି ଆଉ ଭଣଜା
ବାବୁନି ଭାଇ ପୁଣ୍ୟ କାମ କଲା ବା, ସେ ଡାକିକି କହିଲେ ବା ଭଣଜା ଉଠେଇବେ।
ତ ଇଏ ହେଉଛନ୍ତି ମୋ ବାପାଙ୍କର।
ତ ଭଣଜା ଉଠେଇବେ ବୋଲି ମୁଁ ଏଇ ଯୋଉ ବାବୁନି
ତ ସେଥିପାଇଁ ତାଙ୍କୁ କୁହାହେଲା ପତ୍ର ଉଠେଇବା ପାଇଁ।
ଅଛି
ଏଠି ତ ଭୋଜି ଆମର ବଳି ଯାଇଥିଲା, ବହୁତ ଗୁଡ଼ାଏ ଭୋଜି ବଳି ଯାଇଥିଲା। ଆଉ ସେଥିପାଇଁ ସବୁ ନେଇକି ଝିଅ ଆମର ସାହିରେ ଯାହା ଯେମିତି ଯେତିକି ଅଳ୍ପ ବହୁତ ବାଣ୍ଟିକି ଆସିଲା। ତାପରେ ଏଠି ମୁଁ ବି ଟିକେ ଅଳ୍ପ ରଖିଦେଉଛି ଘରେ ଖାଇବା ପାଇଁ ରାତିକି।
ନି ବୋଉ ପଚାର।
ତରକାରୀ ସଇଲା, ଖଟା।
ସବୁଆଡ଼େ ବାଣ୍ଟି ସାରିଲୁଣି ଟି? ହଁ ଝିଅ, ଝିଅ, ସବୁଆଡ଼େ ବାଣ୍ଟି ସାରିଲୁଣି ଟି? ନା, ବାଣ୍ଟି ଦେ। ଏରା ରହିଲେ କ'ଣ ହବ? ବାଣ୍ଟି ଦେଲେ ଭଲ।
ନେ ନେ।
ଦେ।
ଆଉ ଗୋଟେ ଜରିରେ କ୍ଷୀରି।
ଗାଡ଼ି ଧୋଇ ହେଇଗଲା।
ଜଳା
ଜର ମୁଁ ଅଳ୍ପ ପାଣି
ତ ବାପାଙ୍କର ବର୍ଷିକିଆ ସକାଶେ ଆଜି ସଂକୀର୍ତ୍ତନ ଡକା ହେଇଛି। ତା ବାବାମାନେ ଆସିଛନ୍ତି, ସଂକୀର୍ତ୍ତନ ହେବ ସନ୍ଧ୍ୟାବେଳେ। ଆମର ସଂକୀର୍ତ୍ତନ ହେଲାବେଳେ ବାବା ଯେଉଁମାନେ ସବୁ ଆସିଛନ୍ତି, ସେମାନେ ନାଲି ଚାହା କରିକି ଦେଲେ ପିଅନ୍ତି, କ୍ଷୀର ଚାହା ପିଅନ୍ତିନି, କାରଣ ନାଲି ଚାହା ସେମାନେ ପିଅନ୍ତି। ସେଥିପାଇଁ ଝିଅ ଆମର ନାଲି ଚାହା କରିକି ଆଣିକି ଏଠି ଦେଉଛି। ତାପରେ ଭୋଗ ସାମଗ୍ରୀ ଆଣିକି ଦେବ, କାରଣ ଆମର ଏଠି ଭଗବତଙ୍କ ପାଖରେ ଭୋଗ ଲାଗି ହେବ। ଏଠି ଆଣିକି ଝିଅ ଭୋଗ ବି ଦେଲାଣି। ଆଉ ଏସବୁ କରିସାରିଲା ପରେ ବାବାମାନେ ଏବେ ମାନେ ସବୁ ଭୋଗ କରିସାରିଲା ପରେ ଅଳ୍ପ ପ୍ରସାଦ ସେବନ କରିବେ, କାରଣ ପ୍ରସାଦ ତ ଏଇ ଅନ୍ନ ସେବନ କରିବେନି, କାହିଁକିନା ସେ ଅନ୍ନ କେଉଁଠି ଗଲେ ସେବନ କରନ୍ତିନି। ତ କଦଳୀ, ମିଠା ଆଉ ଏଇ ଦେଲେ ଟିକେ ଟିକେ ସେବନ କରିକି ବାବାମାନଙ୍କର ସଂକୀର୍ତ୍ତନ ସରିଗଲେ ତାପରେ ବାବାମାନେ ସବୁ ଯିବେ। ଏଇଠି ଆମର ପ୍ରସାଦ ସେବନ କରୁଛନ୍ତି। ଆଗ ଭୋଗ ଲାଗିଗଲେ ଭଗବାନଙ୍କ ପାଖରେ, ତାପରେ ଯାଇକି ଏଠି ସମସ୍ତେ ଟିକେ ଟିକେ ପ୍ରସାଦ। ତ ଫ୍ରେଣ୍ଡସ୍, ବାପାଙ୍କ ବର୍ଷିକିଆରେ ମୁଁ ଦିନଯାକ ଯାହା ଯାହା ହେଇଥିଲା ଅପଡ଼େଟ୍ ଦେଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି କମେଣ୍ଟ କରିବେ। ଭିଡ଼ିଓଟିକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ। Thank you, love you all.